ଏମିତିକା ଚିକେନ ଢାଳିବ ନା, ତା ଟେଷ୍ଟଟା ଅଲଗା ଆସିବ। ପୁରା ଏକଦମ ଝାଡ଼ି ଦବ।
ଚମକେଇବ ନାହିଁ। ଆଜ ହନୁମାନ ରାମ।
ନା ବେ, ବାବା ନାହିଁ, ବାବା ଫଟୋ ଅଛି।
ନିଜେ ଚୁବିକି ଭାଙ୍ଗିଦେବେ।
ଚୁବେଇକି ଭାଙ୍ଗି ଦଉଛି ତ ନିଜ ସିମ୍ ବି ତୁ ଜାଣିପାରୁନୁ ଚୁବେଇ।
ମାନେ ତୁମେ ତରକାରୀ ବି ରାନ୍ଧାନି, ସେ ଆରମ୍ଭ କରିଦେଇଥିଲା ତରକାରୀ ରାନ୍ଧା।
କାକା କିସ?
ଚିକେନ ଆସି ଦେଖ, ଚିକେନଟା ଭଲ ରାନ୍ଧୁଛି, କିନ୍ତୁ ସମସ୍ତେ ମତେ ବ୍ଲାକମେଲ କରୁଛନ୍ତି, ଡରି ଦଉଛନ୍ତି ମତେ।
କ୍ଷୀର ଛିପ ପକେଇକି ବୋତଲ କିଏ ଫୁଲ କରି ରଖିଥିଲା, ତାପରେ?
ତାପରେ ସିଏ ନିନ୍ଦଳସିଆ ପାଣି ଭାବିକି ପିଇ ଦେଇଛି।
ସେଥିପାଇଁ।
ସେଥିପାଇଁ।
ହ୍ୟାଲୋ ଭାଇ ଭଉଣୀ ମାନେ, କେମିତି ଅଛନ୍ତି ସମସ୍ତେ?
ଆଶା କରୁଛି ଭଲରେ ଥିବେ ଆପଣମାନେ ସମସ୍ତେ। ଯଦି ଭଲରେ ନ ନାହାନ୍ତି କେହି, ତାହେଲେ ଭଲରେ ରୁହନ୍ତୁ ସମସ୍ତେ।
ସକାଳ ଉଠିକି ଭଗବାନଙ୍କୁ ତ ଥରେ ଡାକ, ଭଗବାନଙ୍କୁ ତ କେବେ ବି ଡାକିଲୁ ନାହିଁ।
ସବୁଦିନ ଡାକେ, ତୁମେ ଡାକନି।
କେବେ ବି ନାହିଁ। ଉଠିବୁ ଦିନ 10ଟା ବେଳେ, ଭଗବାନଙ୍କୁ ଡାକିବୁ ତୁ।
ଆରେ ଆମ ସକାଳ ତ ସେଇଟା ନା।
ଏ। ଦେଖିପାରୁଥିବା, ଭଗବାନଙ୍କୁ ଡାକିବ କହି ଛୁରୀ ଧରିଲାନି ଆ।
ଛୁରୀ ମାରିବା ପାଇଁ ଧରୁନି, ପିଆଜ କାଟିବା ପାଇଁ ଧରୁନି।
ସେଇ କଥା ମୁଁ ମାରିବା ପାଇଁ ଧରିଲନି। କାଇଁ ହନୁମାନ କାଇଁ?
ଆଜ ହନୁମାନ ରାମ।
ଏ ଦେ, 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 ହନୁମାନ।
ଏଇଟା ହଉଛି ଆମ ରାଇଚୁର, ଡେଲି ଏଠି କିଛି ନା କିଛି ହୁଏ।
ପଳଉଛି ଯାତ୍ରା।
ଏ କି ବାବା? ଇଏ ବଡ ବାବା ନୁହେଁ, ଇଏ ଭଲ ବାବା ଗୋଟେ।
ନା ବେ, ବାବା ନାହିଁ, ବାବା ଫଟୋ ଅଛି। ହଁ।
ହନୁମାନ ଚାଲିଗଲା ପଛରେ।
लड़की दिखाओ, आंटी को दिखाओ।
कहाँ है लड़की, कहाँ है? ये आंटी लोग है।
ये लड़की है।
ହଁ, ଆଣ୍ଟି ଲଗେ।
ପୁଲିସ କିଏ କଲା? ଏଇ ପେଟ ବାହାରିଛି, ଇଏ ବାହାରିଛି, ପୁଲିସ କିଏ କଲା?
ନିଜ ସିମ୍କି ମୁଁ ନିଜେ ଚୁବିକି ଭାଙ୍ଗିଦେଲି।
ଚୁବେଇକି ଭାଙ୍ଗି ଦଉଛୁ ତ ନିଜ ସିମ୍ ବି ତୁ ଜାଣିପାରୁନୁ, ଚୁବେଇକି ଭାଙ୍ଗି ଦଉଛୁ। ମତେ ଲାଗୁଛି ତ ଗୋରିଆ ଝିଅ ନହେଲେ କାଳିଆ ଝିଅ କିଛି କହିଛି।
କିଛି କେହି କହିନି।
କଲ୍ ଆସିନଥିବ।
କଲ୍ ଆଜି ସକାଳୁ ଆଇଥିଲା।
କଲ୍ ଆସିଲା ଯଦି ତୁ ସିମ୍ଟା କ'ଣ ପାଇଁ ଭାଙ୍ଗିଦେଲୁ?
କହୁଛି ମୁଁ ଜାଣିପାରିଲିନି ସିମ୍ଟା ମୋର।
ନା ତ କାଳିଆ ଝିଅ ଗୋରିଆ ଝିଅ ବି ତୁ ଜାଣିପାରିବୁନି, ଭାଙ୍ଗିଦେବୁ ପକେଇକି। କ'ଣ ତୋଷା, ତୁ ଇଜ୍ଜତ ରାଇ ପକେଇ ଦଉଛୁ ଲାଷ୍ଟ ନିଜ ସିମ୍ଟାକୁ ଦାନ୍ତର କାମୁଡ଼ି ଭାଙ୍ଗି ଦଉଛୁ।
ଭାଙ୍ଗିଦେଲି। ବିନା ସିମ୍ରେ ମୋବାଇଲ ଚଲୁଛି।
ଆଉ ଗୋଟେ ସିମ୍ ଯୋଉ ଥିଲା?
ସେଟା କାନୁଆଟା।
କାନୁଆର ଜଞ୍ଜାଳ।
ବ୍ଲଗଟା ବନଉଛ ଯଦି ଟିକେ ଭଲସେ ବନାଅ, ଏରକମ ବସିକି ବନେଇଲେ କିସ ହବ?
ନାଇଁ, ତା ସିମ୍ଟାକୁ ସେ କାମୁଡ଼ିକି ଭାଙ୍ଗି ଦେଇ ସକାଳେ, ସେଇ କଥାଟା ସେ କହୁଛି।
ତା ଦାନ୍ତ ଭାଇ ସେରକମ ଅଛି ଷ୍ଟ୍ରଙ୍ଗ।
କହିଲା ମୋ ସିମ୍ଟା ମୋବାଇଲରେ ପୁରଉଥିଲେ, ଭାରି ପଡ଼ିଲା, ମୁଁ ଦାନ୍ତର କାମୁଡ଼ି ଦେଲି, ଭାଙ୍ଗିଗଲା।
ମୋ ଦେଖୁଛ ଟିକେ କାମୁଡ଼ିକି।
ତୋର ଆଉ ଦାନ୍ତ ଅଛି ନା? ନା ତୋର ଡୁପ୍ଲିକେଟ୍ ଦାନ୍ତ।
ତୁମେ ତ ଉଠ କହିଲେ ବି ଦାନ୍ତ ଶୁଭା ହଉଛି ତମକୁ।
ତୁ କିସ କହିଲୁ?
ପେଟ କହିଲେ ବି ଦାନ୍ତ ଶୁଭା ହଉଛି ତମକୁ।
ଡ୍ୟାମେଜ ମାଲ ଯେଠି ସେଠି ଆଗେ ଲୋକ ଯାଇଛି ପରା।
ମାନେ କାନଟା ବି ତମେ ୱାଶ କର ଯାଅ ହେଲା। ଉଠ କହିଲି ମୁଁ, ଉଠଟା ଦେଖ।
ଉଠଟା କିଏ କାମୁଡ଼ିକି ଛିଡ଼େଇ ଦବ?
ରାତିରେ କିଏ କିସ୍ ମାରିକି ତାର ଏକାଥରେ ଛିଣ୍ଡେଇ ଦେଇଛି।
କିସ୍ ମାରି ନିଜେ ଦାନ୍ତର କାମୁଡ଼ି ପକେଇଛୁ, ଦେଖ କିସ୍ ମାରିକି ଛିଡ଼େଇ ଦେଇଛି।
ନଜର ଲାଗିଯାଇଛି।
ହଁ, କୋଟିପତି ହବାର ଜଞ୍ଜାଳ ଗୋଟେ ଅଫର ଆଇଛି, କରିବୁ କି?
ମୁଁ ନିଜେ ବା ଗୋଟେ କରୋଡ଼ପତି, ପୁଣି ହବ କଣ କରୋଡ଼ପତି?
ଏବେ କଲ୍ ଆସିଲା ମୋ ଡ୍ରିମ୍ ଇଲେଭେନ 59 ଲଗା, କୋଟିପତି ପୁରା।
ଭୁଲି ଯାଉଛ, 4000 ଟଙ୍କା ଯାଇଛି ପାଣିର।
ତ 4000 ଘରେ ମୋର ଯାଇଛି, ସେଟା ତ କାହିଁ କହୁନୁ?
କୋଟିପତି ହେବା ଚକ୍କରରେ 4000 ଆମର ପାଣିର ପଳେଇ ଯାଇଛି।
କୋଟିପତି ହବା ଆଶାରେ ସେ ଜାଟା ଘଣ୍ଟିଆ କହିଲା ଡେଲି 60, ଡେଲି 60 କହିଲା, 10,000 ଟଙ୍କା ଛାଡ଼ିବି।
ଡେଲି 60 ଟଙ୍କା।
ବର୍ତ୍ତମାନ ଆମେ ଚାଲୁ ବିରିୟାନୀ ଆଣିବା ପାଇଁ। ଜଞ୍ଜାଳ ଆଣି କାନ୍ଦୁଛି। ଜଞ୍ଜାଳ, କାନ୍ଦୁଛୁ କି ନାହିଁ?
ମୁଁ କାନ୍ଦୁନି, ମୁଁ ବିରିୟାନୀ ଆଣିତେ ଆଗରେ।
ସେ ବିରିୟାନୀ ଆଣିତେ ଯାଉଛି, ମୁଁ ତାକୁ ଟିକେ ହେଲ୍ପ କରିବି। ଆକ୍ଚୁଆଲି ବିରିୟାନୀଟା ମୁଁ ଉଠାଇ, ସେ ଖାଲି ଟିକେ ଧରେ ଯା କପଡ଼ା, ଆଉ କିଛି କାମକୁ ନୁହଁ।
ଏଇଠି କଥାଟା କହିଦେଲ, ଏଇଠି ଲୋକ ଜାଣିପାରୁଥିବେ କିଏ ଧରେ କିଏ ଉଠାଏ।
ଓହୋ, ତାହେଲେ ତୁ କ'ଣ ଭାବୁଛୁ ମୁଁ ଧରେନି? ହଉ। ସବୁବେଳେ ଆପଣଙ୍କୁ ବାବୁ ଭାଇ ଠକଉଛନ୍ତି ତତେ।
ସବୁବେଳେ।
ତୋ ମୁହଁଟା ଦେଖା ଭଲସେ।
ଏଇ ଗୋଟେ ତାଲା ଉପରକୁ ଚଢି ର ଭାଇ, ସେ ସବୁବେଳେ ମିଛ କଥା କହୁଛି। ବାବା, ବିରିୟାନୀ ହେଇନାହିଁ କହୁଛି, ବିରିୟାନୀ ହେଇଛି। ଏଇଟା କିସ କହ?
ଅସୁବିଧା ହେଉଛି ବାବୁଆ ଭାଇ, ବର୍ତ୍ତମାନ ଆମର ଆଜି ସଣ୍ଡେ ଅଛି, ଚିକେନ ମାଲିକ ଦେଇଛି 4 କିଲୋ ରନ୍ଧା ହବ। ବାବୁ ଭାଇ କହୁଛି ସିଏ ଯେତେବେଳେ ଚିକେନଟା ରାନ୍ଧିବ, ଆମର ସେଇ ରାନ୍ଧାରେ ତାର ପାଟି କରିବନି କେହି। ଯଦି ପାଟି କଲା ତ ତାର ତରକାରୀ କେହି
ତାହେଲେ ସେ ଖରାପ ହେଇଯିବ ତରକାରୀ। ବାବା, ତୁ ଏଇ କଥା କହିଛୁ?
ଚିକେନଟା ରାନ୍ଧିବା ଟାଇମରେ ଶଳା ଗୋଟେ ଗେଁ ଗେଁ ଡାକିଲେ ସଦାବେଳେ ଖରାପ ହେଇଯିବ ନା।
ଗେଙ୍ଗେ ବେଶୀ ଏଠି ଡାକେ କିଏ?
ଏବେ ସିଏ ଏତୁଣୁ ଆରମ୍ଭ କରିଦେଇଥିଲା।
ମାନେ ତୁମେ ତରକାରୀ ବି ରାନ୍ଧାନି, ସେ ଆରମ୍ଭ କରିଦେଇଥିଲା ତରକାରୀ ରାନ୍ଧା।
କାକା, କିସ ତୁମରି ନାଁରେ କମ୍ପ୍ଲେନ ହଉଛି, କଥା ଇଆଡୁ ସିଆଡୁ ଯାଇକି ତୁମରି ପାଖକୁ ପହଞ୍ଚି ଯାଉଛି।
ସେବାଡୁ ସିଏ ତାର ଚାଲିବ, ତରକାରୀ ଖରାପ।
ମୋ ପାଖକୁ ଆଇବେନି ଆଉ ସେତେବେଳେ କିଏ ଟିକେ ଆଇବେ କି?
क्या बोलते आंटी, बोलो कुछ नहीं। ଆଣ୍ଟି କରକର ଡାକୁଛି। ତ ଆମର ଚିକେନ ରାନ୍ଧିବା ପାଇଁ ଏବେ ପିଆଜ କାଟା ଚାଲିଛି ନା, ଫ୍ରେଶ ଫ୍ରେଶ ପିଆଜ। ସନ୍ଧ୍ୟା, ତମେ ଲାଜ କେନେ କରୁଛ?
ମୁଁ କଣ ପାଇଁ ଲାଜ କରିବି?
ଅଣ୍ଡା କାଟିକି ପୁଟିଂ ମାରରେ। ମୋର ଗୋଟେ ପନିର ବିରିୟାନୀ ଅଛି, ପନିର ବିରିୟାନୀ ରେଡି।
ଚିକେନ ଆସିଛି, ଆଉ ତୋର କହିବି, ତୋର କହିବି।
ମୋର କହିମି, ମୋର କରିବି ତ ତୁ କିଛି କହିବୁନି କେନେ? ତୁ ତ କ୍ୟାମେରା ନ ଚଲିଲେ ତୁ ତ ବହୁତ କଥା କହୁ, କ୍ୟାମେରା ଆଗରେ କେନେ କହୁନି?
କହିବା କଥା।
ଦେଖ, କ୍ୟାମେରାକୁ ଚାହିଁକି ଅନ୍ୟ ମନସ୍କ ହନି, ତରକାରୀ ଭଲ ନା ଦେଖ କେରକ ଚାହିଁ ରହିଛନ୍ତି ସମସ୍ତେ। ସେ ଭାଇ, ସେମାନେ କଥା କହିବେନି କହିଛନ୍ତି, କଥା କହିଲା ମାନେ ତ ଡିଷ୍ଟର୍ବ ହବ। ସେମାନେ ଚୁପଚାପ ଖାଲି ତତେ ଚାହୁଁଛନ୍ତି, ଯଦି ତରକାରୀ ଖରାପ ହେଇଛି। ଏ ତତେ ଦିଶୁନି ଭାଇ ମାରାମ। ହଁ, ଏତେବେଳେ ଦିଶିଲା ଭାଇ।
ଭାଇ ଦେଖ, ଚିକେନଟା ଭଲ ରାନ୍ଧୁଛି, କିନ୍ତୁ ସମସ୍ତେ ମତେ ବ୍ଲାକମେଲ କରୁଛନ୍ତି, ଡରି ଦଉଛନ୍ତି ମତେ।
ମୋର କିଛି ନାହିଁ, ମୋ କାକା ତାର ଯିଏ ତାର ହୁଁ ହାଁ କରୁଛି, ତାର ଡରିଗଲାଣି, ଚିକେନ ଫିକେନ ବନି ପାରୁନି।
ଦେଖ ଭାଇ, ଏମିତିକା ଚିକେନ ଢାଳିବ ନା, ତା ଟେଷ୍ଟଟା ଅଲଗା ଆସିବ ପୁରା। ଏକଦମ ଝାଡ଼ି ଦବ।
କାକା, ତୁ କିଛି କହିବ ନା? ଏଟା କି ଷ୍ଟାଇଲ ଚିକେନ ରାନ୍ଧା?
ମୁଁ ଖାଇଲା ବେଳକୁ କହିବି।
ଏଇନା କହିବନି, ଖାଇଲା ବେଳକୁ ଏକାଥରେ କହିବ କି ସେ ଖାଇବି ଦବ ନା।
ସବୁ ରାଗିକି କହୁଛନ୍ତି ହେଲା, ମତେ ପିଟିବେ ଯୋଉ।
ଭାଇ, ସପ୍ତାହକୁ ଥରେ ସବୁ ସମସ୍ତଙ୍କର ଆଶା ରହିଥାଏ ଚିକେନ ଖାଇବେ, ଯଦି ତୁ ଖରାପ ବନେଇ ଦେଇଛୁ ନାଇଁ କିସ ହବ?
ଯଦି ଖରାପ ହବ ଆଜି ତାକୁ କଣ ବୋଟଲ ଲଗେଇଦେବି ପୁରା।
ମା କୋ ସନିଆ ଭାଇ ବି ଲାଷ୍ଟ କହିଲା ତତେ ବଟର ଲଗେଇବ।
ସମସ୍ତେ ରାଗିକି ଅଛନ୍ତି ମୋ ଉପରେ, ଖରାପ ହବ ମାନେ ମତେ ସମସ୍ତେ ପିଟିବେ, ମୁଁ ଜାଣିଛି। ରାନ୍ଧେଇ ରୁମକୁ ପଳେଇଛି।
ନା, ରାନ୍ଧେଇକି ଜରିରେ ଭରିକି ପକେଟରେ ଭରିକି ରୁମକୁ ପଳେଇଯିବୁ, ମୁତେ ଯାଉଛୁ କହିକି ପଳେଇଯିବୁ।
ଆଉ ଆଇବିନି।
ଖାଉଛୁ ଶିବାଇ ଲୁଚି ଲୁଚି। ହଁ।
ଭୋକ କଲାଣି ବୋଲି ରୁଟି ଖାଉଛି ଆଉ।
କାକା।
କାକା ଟିକେ ଏମବି ଦେଖୁଛି, କେତେ ଏମବି ଆଉ ରହିଲା।
କିସ ଟ୍ରେନ ଦେଖୁଛ ନା କିସ? ତୋର ଏତିକି ଟିକେ ବିଶ୍ୱାସ ନାହିଁ ସେ ଟେଷ୍ଟିଂ ସଲ୍ଟ ପକେଇଦବ ବୋଲି ତୋର ଏତେ ମାନେ ଇଏ। ଦେଖ, ସେ ଲାଷ୍ଟରେ ଟେଷ୍ଟିଂ ସଲ୍ଟ ପୁରା ଖାଲି କରିଦେଲା, ଡବା ଖାଲି କରିକି ସେଠି ଉପରେ ରଖିଦେଇଛି ସିଏ। ମାନେ ସନିଆ, ତୁମର ଏତିକି ଟିକେ ତା ଉପରେ ବିଶ୍ୱାସ ନାହିଁ?
ମୋର ଭାଇ ବହୁତ ଭରସା ଅଛି, କିନ୍ତୁ ତାର ଭରସା ନାହିଁ।
ମାନେ ତା ମାନେ ବାବା, ତୋର କିସ ହାତ ଚାଲି ଆସିଥାନ୍ତା କି ଟେଷ୍ଟିଂ ସଲ୍ଟକୁ?
ହାତ ଯାଇଥାନ୍ତାନି, ନ ପକିନେ ସେମାନେ କହିବେ ଯେ ସାର
ପକେଇ ଦେଇଛି, ସବୁଠୁ ବେଟର ଉପରେ ରଖିଦବା। ଦେଖ କାକା, ତୁମ ଟେଷ୍ଟିଂ ପାଉଡର ସେ ନେଇକି ପଳେଇଲା, ଉପରେ ରଖିଦେଇଛି।
ଆଉ ଯିଏ କହୁ ନ କହୁ, ସେଠି ଆଗେ କହିଛନ୍ତି, ସିଏ ଆଗେ କହିବ।
କାକା ନା?
କାକା ଆଗେ କହିବ।
ମା ଗୋ।
କାକା ଦୁଖିଆ ରଙ୍ଗ ପଇସା।
ଦୁଖିଆ ତୁ।
ଖାଇଲା ବେଳକୁ କାଢିବି ତ ଦୁଃଖୀ ଆତ୍ମା କି ସୁଖୀ ଆତ୍ମା।
କାକା କାକା କରି କାକା
ଏ କାକା କାକା କହି ଚମକେଇବ ନାହିଁ।
କାକାକୁ ଚମକେଇବନି।
ଟାଇମ ପାଖେ ଆଇଲା, ଗାଳି ଶୁଣିବାର ଟାଇମ।
କିଛି କହିହବନି, ଛାତିରେ ଖାଲି ଧକ୍ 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 ଧକ୍।
କାକା ଦେଖ, ଏଠି ଛକିକି ଅଛି ବାଘର କଣ, ଖାଲି ଗୋଟେ କମ୍ପ୍ଲେନ ଆଇବ ମାନେ ତାପରେ ତୋ ଉପରେ ଆଟାକ୍। ଆ ଦେଖ, ସିଏ ବି ସନିଆ କିନ୍ତୁ ହଉଛି ଦେଖ।
ଭାଇ, ସବୁଠୁ ସନିଆର ବେଶୀ ରାଗ ଅଛି ମୋ ଉପରେ।
ମୋ ଆଗ। ହଁ, ବାବାଇ ରେଡ ଜୋନ୍ ଅଛି, ତରକାରୀ ଯଦି ଖରାପ ହେଇଥିବ।
ସନିଆ ଭାଇ ରେଡ୍ ଜୋନ୍ ଅଛି ନା ବାବା ରେଡ୍?
ବାବାଇ ରେଡ ଜୋନ୍ ଅଛି, ସିଏ ଖାଲି।
ତୁମେ ଗୋଟେ ଷଣ୍ଢ ହେଇକି ରେଡ୍ ଜୋନ୍ ରହୁଛ।
ଭାଇ, ମତେ ସମସ୍ତେ ରେଡ ଜୋନ୍ ରଖିଛନ୍ତି।
ତାର ପଡିନି। ଏଟା ସେ
ବାବା ଜାଣିଛୁ, ମୁଁ ଗୋଟେ ୟୁଟ୍ୟୁବର, ମାନେ ମତେ ଗୋଟେ ଭଲ ଟାଟିଆ ଦେଇଦବୁ।
ତୁ ୟୁଟ୍ୟୁବର ତ, ତତେ ମୁଁ ଦେମିନି ଟୋଟାଲି।
ମୋ ଆଗ।
ମେନ୍ ସେ ଲକିଟା ରହିଗଲା ରୁମର।
ଆଉ ଫୋନ ମାରିଛି।
ସିଏ ତ ଆସିପାରିବନି ମତେ।
ଫୋନ ମାରିଛି, ଆରେ ଆସିପାରେ ନା।
ଅବସ୍ଥା ହେଇଥିବ।
ଛୁଟି ନେଇଛନ୍ତି ମାନେ ତାର ଯୋଉ ଅବସ୍ଥା ସେଟା ମୁଁ ବି ଜାଣିଛି, ହାଲିଆ ହେଇଥିବ ପୁରା।
ମତେ ଲାଗୁଛି।
ଏ ରୁହ ଏଇ।
ପଡିନି।
ହସ୍।
ଦେଖିପାରୁଥିବେ, ଆମ ଖାଇବା ସରିଲାଣି, ଶିବ ଏଠି ଖାଇ ଏଟା
ମାନେ ମୁଁ ଖାଇବା ଆଣିକି ତମର ରଖିନି।
ମୋର।
ନା, ନା, ରହ, ରହ। ମୁଁ ଖାଇବା ଆଣିକି ରଖିନି, ଦେଖିଲୁ, ଲୋକେ ପାଇଁ ଖାଇବା ଆଣିକି ରଖିନି, କିନ୍ତୁ ଦେଖ ମୁଁ ଖାଇତେ ବସିଛି, ଲୋକେ ଖାଇସାରିଲେଣି।
ନା, ଖାଇବା ଆଣିକି ରଖିଲୁ ଠିକ ଅଛି।
ନା, ମୁଁ କହୁଛି, ତୁ ଲକି ତୁ ତୋ ରୁମର ସୁବିଧା, ତୋର ଛୁଟି, ଖାଇବା ତୋ ପାଇଁ ରଖିଲେ, ତୁ ଆଜି ଖାଇଲୁ, ପୁଣି ବାଲା ସୁଝୁଛୁ କଣ ତୁ ଏଇଟା ଭଲ।
ଦେଖ, ସାଙ୍ଗ ହେଇକି ମୁଁ ସାଙ୍ଗ ଭଳିଆ ରଖିନି ଖାଇବା। ଦେଖ, ମୋ ସାଙ୍ଗରେ ଖାଇତେ ନାଇଁ, ଖାଇସାରିଲାଣି।
ନାଇଁ, ମୋ ସାଙ୍ଗରେ ନୁହଁ, ମୁଁ ଆକ୍ଚୁଆଲି
ଆକ୍ଚୁଆଲି ନାଇଁ, ମୁଁ କହୁଛି, ଆକ୍ଚୁଆଲି ମୁଁ କହିଦଉଛି। ଆକ୍ଚୁଆଲି ଆମର ଏଠି ଦାଣ୍ଡିଆ ଖେଳ ହଉଛି, ପ୍ରବଳ ଝିଅ ଆଜି ଲକି ଯିବ ସେଠି।
ନା।
ବୋଉ ଆସିଛି, ଏଭଳିଆ ଆସିକି କହିଦେବି।
ହଁ, ସତ କଥା।
ହାତୀର ଖାଇବା ପାଇଁ ବସିଲା, ତାର ଦେଖିପାରୁଛ, ଘଣ୍ଟେ ହେଲାଣି ସେ ଖାଉଛି, ଗୋଟେ ଦାନ୍ତରେ ଛିଡେଇ ଛିଡେଇ।
ତିନି ଜଣ ତ ବଇଛ ଏଠି, କେଠି ତୁମେ ଶାନ୍ତିରେ ବଇଥିଲ ଖାଇତେ?
ଏଠି ବସିଥିଲି, ଏଇ ଦେଖ ଏଇ ଦେଖିପାରୁଛ, ଆମ ବାବାଇ ଏଇଠି ଦିଟା ତିନିଟା ବୋଲର ଖାଇଛନ୍ତି ବୋଧେ, ପେଟଟା ପୁରା।
ବାବାଇ ଆଜି ବଞ୍ଚେଇଛି। ସମସ୍ତେ କହିଥିଲେ ତରକାରୀ ଟେଷ୍ଟ ଖରାପ ହବ, ତାହେଲେ ବାବାଇକୁ ମାନେ ବାଡ଼ିଲେ କିସ କିସ ତାଙ୍କର ରଖିଥିଲା ସବୁ ପୁରେଇ ଦେଲା।
ହଁ, କଣ କୁହ ସନି ଭାଇ?
ଖାଇବାଟା ଦେଖ ଟିକେ।
ବାବାଇ ଆଜି ଖାଇଦେଇଛନ୍ତି ଆଉ।
ଖାଇ ହଉନି ଆଜି। ଏତେ ତରକାରୀ ଏତେ ସୁନ୍ଦର ମୁଁ ରାନ୍ଧିଛି, ଏକଲା ମୁଁ ପାଞ୍ଚଟା ତରକାରୀ ନେଇ ଖାଇଛି।
କୁସା ସେଇ କଥା ଭାବି ଭାବି ମଥାରେ ହାତ ଦେଇ ପକେଇଲାଣି, କହୁଛି ତା ଭାଗଟା ବି ନେଇଗଲା।
ମୋ କାକା କହିଲା ତରକାରୀରେ ଖରାପ ହେଲା, ଗାଣ୍ଡିରେ ଗରମ ସରିଆ ଲଗେଇ ଦେଇ ପୁରା।
ମାଗୋ। ରଞ୍ଜାଳିଆ, ତୁ ଗୋଟେ ଗୋଟେ ଦାନ୍ତର ଖାଇକି ଆଇ। କହ କୁସା, କହ, କିସ ନେଇକି ଯାଉଛୁ କହ।
ଏଟା ଆମ ସନିଆ ଯୋଉ ତାଙ୍କ ଭାଇ ପାଇଁ ଖାଇବା
ସନିଆ ଭାଇ ବାନ୍ତି, ସନିଆ ଭାଇ ବାନ୍ତି କଲା କଣ ପାଇଁ, ସେଇଟା ମତେ କହ।
ତାର ଗୋଟେ ଇଏ କାହାଣୀ ଅଛି। ବିମଲ ଖାଇକି କିଏ ଗୋଟେ ବୋତଲରେ ଛିପ ପକେଇଥିଲା।
ଯାଇକି
ସିଏ ନିଦଳ, ସିଏ କଣ ହେଇଛି ନା ପିଇ ଦେଇଛି।
ବିମଳ। ସନିଆ ଭାଇ କଥା କଣ କହୁଥିଲୁ କହ।
ମୁଁ କହୁଥିଲି ସନିଆ ଭାଇ ସୋ ରାତି ଅଧିଆ ବିମଲ ଖାଇକି ଛିପ କିଏ ପକେଇ ରଖିଥିଲା ବୋତଲରେ।
ହଁ। ହଁ, ରାତିର ଛିପ ପକେଇକି ବୋତଲ କିଏ ଫୁଲ କରି ରଖିଥିଲା, ତାପରେ?
ତାପରେ ସିଏ ନିଦଳସିଆ ପାଣି ଭାବିକି ପିଇ ଦେଇଛି।
ଦେଇ ସେଥିପାଇଁ?
ସେଥିପାଇଁ ତା ମୁଣ୍ଡ ଟିକେ
ବାନ୍ତି ବି ଦିଥର କଲେନି।
ବାନ୍ତି ଦିଥର କରିଛି।
ତ ଚାଲନ୍ତୁ ଦେଖିବା, ଆସନ୍ତୁ।
ଦେଖିବା ଚାଲନ୍ତୁ ସନିଆ ଭାଇକି କଣ ଅବସ୍ଥା।
କେମିତିଆ ବେହୁସ ହେଇକି ପଡିଛି।
ନା, ସେ ତ ଠିକ ଅଛନ୍ତି, କାହିଁ ତୁମେ ସେମିତି ହଉଛ? ଏ ଭାତ ଦିଅ ଖାଇବେ, କାହିଁ ସେ ଭାତ ସେମିତି ହଉଛ?
ଭାତ ଖାଇଦେବେ ଛୁଆ ଗୋଟେ।
ତୁମର ଆଜିକା ହାତରୁ କାହିଁ ବିମଳ ଖାଇକି ତୁମର ଉପରେ ରଖୁଛ?
ଆଗେ ପାଣି ପିଇଦେ, ତା ପେଟଟା ଟିକେ ଖାଲି ଖାଲି ହବ, ତାହେଲେ ଖାଇବି।
ବିମଳ ଫିମଳ ଖାଇଛନ୍ତି, ଏ ବୋତଲଟା ରଖିଦେଉଛନ୍ତି ମଥା ହାତର।
ଯେମିତି ମୁଁ ଦେଖ ଏଠି ବୋତଲ ଆଣିକି।
ରାଇଟ୍। ତ ଆଉ କଣ କହିବ ଏଇଠି ନା ଆଉ ଘୋରାଣୀ ଆଉ ଏଇ ଘୋରାଣୀ, ଗର୍ବର ସହକାରେ କହ ମୋ ଭାଇ।
ଆଉ ଟିକେ କର। ମୋ ଭାଇ ସିଏ। ଆ ଦେଖ।